ଆଜି ବାଇ ଚଢ଼େଇଟି ନଈ କୂଳରେ ଥିବା ଗଛ ଉପରେ ବସି ଖୁସି ମନରେ ରାବୁଥାଏ। ତା ରାବରୁ ଜଣାପଡୁଥାଏ ସେ ଆଜି ବହୁତ ଖୁସି ଅଛି। ନଦୀ କୂଳରେ ସୁଲୁସୁଲିଆ ପବନ ମୋତେ ଆଜି ବହୁତ ଆନନ୍ଦ ଲାଗୁଛି। ବାଇ ଚଢ଼େଇଟି ସେଇ ଗଛ ଡାଳରେ ବସିକି ପ୍ରତିଦିନ ସେ ଗୀତ ଗାଉଥାଏ ଆଉ ଡାଳକୁ ଡାଳ ଉଡ଼ି ମନ ଖୁସିରେ ଖେଳୁଥାଏ। ଦିନେ ଦିନେ ପାଣିରେ ତା ନିଜ ଛବିକୁ ଦେଖି ସେ ଭାରି ଖୁସି ହେଉଥାଏ। ହଠାତ୍ ବାଇ ଚଢ଼େଇଟି ଦେଖିଲା ନଈ ପାଣିରେ ଗୋଟେ ପିମ୍ପୁଡ଼ି ଭାସିକି ଯାଉଛି, ଜୀବନ ବଞ୍ଚେଇବାକୁ ଚେଷ୍ଟା ବି କରୁଛି। ବଞ୍ଚାଅ, ବଞ୍ଚାଅ, କି କୋଉଠି ଅଛ, ମତେ ବଞ୍ଚାଅ, ମତେ ବଞ୍ଚାଅ। ପିମ୍ପୁଡ଼ିଟି ବିକଳରେ ଡାକ ଛାଡୁଥାଏ, ବଞ୍ଚାଅ, ବଞ୍ଚାଅ। ପିମ୍ପୁଡ଼ିର ବିକଳ ଡାକ ଶୁଣି ବାଇ ଚଢ଼େଇ ମନରେ ଦୟା ଆସିଲା। ନାଇଁ, ମତେ କିଛି କରିବାକୁ ପଡ଼ିବ। ଏଇ ପିମ୍ପୁଡ଼ିକୁ ମତେ ଯେମିତି ହେଲେ ବଞ୍ଚେଇବାକୁ ହବ, ନହେଲେ ହୁଏତ ତା ଜୀବନ ଚାଲି ଯାଇପାରେ। ହେଲେ ମୁଁ ପାଣିରୁ କେମିତି ବଞ୍ଚେଇବି? ବାଇ ଚଢ଼େଇ ତ ବହୁତ ଚାଲାକ। ସେ କଣ କଲା ନା, ତା ମୁନିଆ ଥଣ୍ଟରେ ଗୋଟେ ପତ୍ରକୁ ଛିଣ୍ଡେଇ ପାଣିକୁ ପକେଇଦେଲା। ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, ନିଅ ନିଅ, ଏ ପତ୍ରରେ ବସିକି ତମେ କୂଳକୁ ଚାଲି ଆସ, ଜମାରୁ ବି ଡରନି, ମୁଁ ଅଛି। ବାଇ ଚଢ଼େଇ କଥା ଶୁଣିକି ପିମ୍ପୁଡ଼ି ମନରେ ଦମ୍ଭ ଆସିଗଲା। ସେ ବହୁତ କଷ୍ଟରେ ଯାଇ ବାଇ ଚଢ଼େଇ ପକେଇଥିବା ପତ୍ର ଉପରେ ବସି ପଡ଼ିଲା। ଓହୋ, ମୁଁ ବଞ୍ଚିଗଲି। ପିମ୍ପୁଡ଼ିଟି ପତ୍ରରେ ବସିଲା ପରେ ତାକୁ ଲାଗିଲା ଯେମିତି ସେ ଡଙ୍ଗାରେ ବସିକି ନଈ ପାର ହଉଛି। ପିମ୍ପୁଡ଼ିକୁ ବହୁତ ଖୁସି ଲାଗିଲା। ସେ ଧୀରେ ଧୀରେ ଯାଇ କୂଳରେ ଲାଗିଗଲା। କୂଳରେ ଲାଗିଲା ପରେ ଉପରକୁ ଯାଇ ବାଇ ଚଢ଼େଇକୁ ପାଖକୁ ଡାକିଲା। ବାଇ ଚଢ଼େଇ ନାନୀ, ବାଇ ଚଢ଼େଇ ନାନୀ, ମୋ ପାଖକୁ ଆସିଲ। ବାଇ ଚଢ଼େଇଟି ଫୁରକିନା ଉଡ଼ି ଆସିଲା ପିମ୍ପୁଡ଼ି ପାଖକୁ। ଧନ୍ୟବାଦ ବାଇ ଚଢ଼େଇ ନାନୀ, ତମେ ନଥିଲେ ନା ମୁଁ ଆଜି ପାଣିରେ ବୁଡ଼ି ମରି ଯାଇଥାନ୍ତି। ବାଇ ଚଢ଼େଇଟି ପିମ୍ପୁଡ଼ି କଥା ଶୁଣିକି କହିଲା, ଏମିତି କଣ କହୁଛ ଯେ ପିମ୍ପୁଡ଼ି ଭାଇ? ପରସ୍ପରକୁ ସାହାଯ୍ୟ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୋ ଆଖି ଆଗରେ ତମେ ଭାସି ଭାସି ଯାଉଥିଲ, ଏସବୁ ଦେଖି ମୁଁ ଯଦି ଚୁପ୍ ରହିଥାନ୍ତି ନା, ଭଗବାନଙ୍କ ପାଖରେ ଦୋଷ ନ କରି ଦୋଷୀ ହେଇଯାଇନଥାନ୍ତି। ସତରେ ତମେ ମହାନ। ତମେ ଆଜି ଯୋଉ ମହନୀୟତାର ପରିଚୟ ଦେଇଛ, ମୁଁ ମରିବା ପର୍ଯ୍ୟନ୍ତ ଭୁଲି ପାରିବିନି। ତମେ ଆଜିଠୁ ମୋ ମିତ। ତା ପରଠୁ ବାଇ ଚଢ଼େଇ ଆଉ ପିମ୍ପୁଡ଼ି ଦୁହେଁ ମିତ ବସିଲେ। ଦୁହିଁଙ୍କ ଭିତରେ ନିବିଡ଼ ସମ୍ପର୍କ ଗଢ଼ି ଉଠିଲା। ଦୁଇ ମିତ ଖୁସିରେ ଦିନ କାଟିବାରେ ଲାଗିଲେ। କିଛି ଦିନ ପରେ ଦିନେ ଗୋଟେ ବାଣୁଆ ପକ୍ଷୀ ଶିକାର କରିବାକୁ ଆସିଲା ସେଇ ନଈକୂଳ ପାଖ ଜଙ୍ଗଲକୁ। ସେ ଦେଖିଲା ଗଛ ଡାଳରେ ଗୋଟେ ବାଇ ଚଢ଼େଇଟେ ବସିଛି।
ଏ, ମୁଁ ବହୁତ ଦିନ ହେଲା ବାଇ ଚଢ଼େଇ ମାଂସ ଖାଇନି, ଆଜି ବଢିଆ ହବ।
ବାଇ ଚଢ଼େଇକୁ ଦେଖି ବାଣୁଆ ମୁହଁରୁ ଲାଳ ବାହାରି ଆସିଲା। ବହୁତ ଦିନ ପରେ ସେ ଆଜି ବାଇ ଚଢ଼େଇର ମାଂସ ଖାଇବ। ବାଣୁଆଟି ଆଉ କାଳ ବିଳମ୍ବ ନ କରି ତା ଧନୁରେ ଶର ଯୋଖି ବାଇ ଚଢ଼େଇକୁ ଲକ୍ଷ୍ୟଭେଦ କଲା। ବାଇ ଚଢ଼େଇ ବି ବାଣୁଆକୁ ଦେଖିନଥିଲା। ସେତିକି ବେଳେ ପିମ୍ପୁଡ଼ିର ନଜର ପଡ଼ିଲା ବାଣୁଆ ଉପରେ। ପିମ୍ପୁଡ଼ି ଦେଖି ଆଶ୍ଚର୍ଯ୍ୟ ହେଇଯାଏ, ହେ ଭଗବାନ, ଏ ତ ମୋ ମିତକୁ ମାରିବାକୁ ଯାଉଛି। ତାର ମନେ ପଡ଼ିଗଲା ସେଇ ଦିନର କଥା। ସିଏ ତା ମିତ ବାଇ ଚଢ଼େଇକୁ ବଞ୍ଚେଇବା ପାଇଁ ଉପାୟ ପାଞ୍ଚିଲା। ମତେ ତ ଯେମିତି ହେଲେ ମୋ ମିତକୁ ବଞ୍ଚେଇବାକୁ ପଡ଼ିବ। ସେ ପାଖେ ଡେରି ହେଲେ ବାଣୁଆ ତା ମିତକୁ ମାରିଦବ। ପିମ୍ପୁଡ଼ି ଆଉ ଡେରି ନ କରି ବାଣୁଆ ଗୋଡ଼କୁ ଯାଇ କାମୁଡ଼ି ଦେଲା, ଯାହାଫଳରେ ବାଣୁଆର ଶର ଯାଇ ବାଇ ଚଢ଼େଇ ଦେହରେ ନ ବାଜି ଗଛରେ ବାଜିଲା। ଶର ଦେଖି ବାଇ ଚଢ଼େଇ ଚମକି ଉଠିଲା ଆଉ ଉଡ଼ିଗଲା। ତାପରେ ସେ ବାଣୁଆ ଆଉ ପିମ୍ପୁଡ଼ିକୁ ଦେଖି ସବୁ ବୁଝିପାରିଲା।
ଏ ବଉଲ, ମରିଗଲି ମରିଗଲି, କଣ କାମୁଡ଼ି ଦେଲା ରେ। ଏ ବୋଉ, ବୋଉ ବୋଉ ବୋଉଲୋ। ଏ ପିମ୍ପୁଡ଼ି ପାଇଁ ଆଜି ମୁଁ ବାଇ ଚଢ଼େଇ ମାଂସ ଖାଇପାରିଲିନି।
ପିମ୍ପୁଡ଼ି, ମୁଁ ତତେ ଛାଡ଼ିବିନି।
ବାଣୁଆଟି ରାଗିକି ପିମ୍ପୁଡ଼ିକୁ ଧରିବାକୁ ଗଲା ବେଳକୁ ପିମ୍ପୁଡ଼ି ଲୁଚି ସାରିଥାଏ। ବାଣୁଆଟି ନିରାଶରେ ଫେରିଯାଏ। ଧନ୍ୟବାଦ ମିତ, ତମେ ନଥିଲେ ମୋ ଜୀବନ ଆଜି ନଥାନ୍ତା। ତମେ ହିଁ ମୋର ପ୍ରକୃତ ବନ୍ଧୁ। ବନ୍ଧୁ ହବ ତ ଏମିତି। ସେଦିନ ବାଇଚଢ଼େଇ ପିମ୍ପୁଡ଼ିର ଜୀବନ ବଞ୍ଚେଇଥିଲା ବୋଲି ଆଜି ପିମ୍ପୁଡ଼ି ବି ବାଇଚଢ଼େଇର ଜୀବନ ବଞ୍ଚେଇଦେଲା। ସେଥିପାଇଁ କୁହାଯାଇଛି, ଅନ୍ୟର ଉପକାର କରିଥିଲେ ଦିନେ ନା ଦିନେ ସିଏ ବି ତମର ଉପକାର କରିବା ପାଇଁ ଆସିବ। ଏଥିରୁ ଶିକ୍ଷା ମିଳେ, ବିପଦରେ ଯିଏ ବି ପଡ଼ିଥାଉ ତାକୁ ସାହାଯ୍ୟ କରିବା ଉଚିତ।